ତୁ ବୁଲୁଛୁ।
ଏ ସଡୁ ରେ!
ଆରେ ସଡୁ।
କିରେଡ଼ା ଥିଲା ଚୁଚୁନ୍ଦ୍ରା କୁଆଡ଼େ ଗଲା?
ପଳେଇଲା ରେ ସଡୁ ଡରିକିରି।
ଆଁ?
କହିଲା ତୋ ସାତ ଘର ଜଇଁ।
ଅରେ ମୁଇଁ କ୍ଷୀର ପୁଅ ଦହି ନା, ତମ କ୍ଷୀର ଦହି ଖାଇଲା ଲୋକ ମୁଇଁ କାନା?
ସେ କ୍ଷୀର ପୁଅ ଦହି ହେଲେ ମୁଇଁ ତାଙ୍କ ଘରେ ଜଇଁ ଯେ।
ଏକ ମୁଇଁ ବି ଯେ। ଏଇଟା ସାଉ ସାନ୍ତା ପ୍ରଧାନ ହଜୁର କୋଇ।
ଘରେ।
ଏ ଉପରିଆ ଉପରିଆ ଭିତରିଆ ଭିତରିଆ କାନ୍ଥ ରାଗିନି ଭଇ ଯିବା ସାଉ ସାନ୍ତେ କୋଇ। ଏ ବ୍ରଜନାଥପୁରକୁ ଛାଡ଼ଦାର ପୁଅ। ଏଇଟା ଆଜ୍ଞା ନଈକିନି ଜୁହାର ହଉଛି ତ ହଉଛି ତ ହଉଛି। ମା ସନ୍ତାନୀ ମାନଙ୍କୁ ଏଇଟା ଆଜ୍ଞା ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ସାରକୁ ଏଇଟା ଆଜ୍ଞା ଜୁହାର ହଉଛି।
ଈଶ୍ୱର ମଙ୍ଗଳ କରନ୍ତୁ, ମରିବା ପର୍ଯ୍ୟନ୍ତ ବଞ୍ଚିଥା।
ଆଜ୍ଞା, ବହୁତ ଦିନ ପରେ ଭେଟ ବାଟ ଆପଣଙ୍କ ସାଙ୍ଗରେ।
ହଁ, ନିହାତି ନା।
ଆଜ୍ଞା, ଟିକେ ପିଇ ଦେଇଛି ଆଉ।
ହଉ ହେଲା।
ଆଜ୍ଞା,
ଯାହା ହଉ କଥା ମାନିକି ଆସିଛୁ, ସେଇଟା ହେଲା ବଡ଼ କଥା ଆମର।
ଆଜ୍ଞା।
ହଉ, ଆଗକୁ ବଢ।
ଆଜି ନା ମୁଇଁ କରିବି ଆଜି ଆଉ।
ନା।
ଏଇଟା ଆଜ୍ଞା ସମସ୍ତେ କି ଆଣ୍ଠେଇ ଫେଟେଇ ନଇ ଶୋଇକିରି ଜୁହାର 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 ହୋ ସାହେବ। ଏ ସାଡୁ ସାରଙ୍କର କଥା ଥିଲା, ବେଶୀ କଥାବାର୍ତ୍ତା ନ କରି ଆମେ ଆମ କର୍ତ୍ତବ୍ୟ କରିବା। କେରେ ମୁଇଁ ତ ନିଜେ ବର୍ବାଦ ହେଇକିନି ବୁଲୁଛି, ମୁଇଁ କାହାକୁ ଶିଖେଇବି? ଗାନ୍ଧିଜୀ କହିଲେ, ଆଗ ନିଜେ ଲୁଣ ଖାଇବା ଛାଡ଼, ତାପରେ ଅନ୍ୟକୁ କହିବ ଲୁଣ ଖାନି ବୋଲି।
ଆଉ କି ରାଜା?
ତେଣୁକରି ଆଜ୍ଞା ମୋ ପରିସ୍ଥିତି ଯାହା କହୁଛି ଆଜ୍ଞା, ମାନେ ନିଜ ସବୁବେଳେ ଆଜ୍ଞା ଆମ ସ୍ଥାନ ଉପରେ ବଜାୟ ରଖିଲେ ଭଲ। ତେଣୁକରି ଆମେ ଉର୍ଦ୍ଧ୍ୱ କଣ ପାଇଁ ଯିବା? ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା ମାଘ ପୂର୍ଣ୍ଣିମା ଉପଲକ୍ଷେ ଆମ ନାରାୟଣପୁର ଗାଁରେ ଆଜ୍ଞା ଦି ଦଳ ଦଣ୍ଡ ହେବାକୁ ଯାଉଛି।
କିଏ କିଏ ଶୁଣୁ?
ଏ ପ୍ରଥମ ପକ୍ଷ ଆଇଥିଲେ ଅନୁଗୁଳ ରନ୍ତଲେଇ।
ଆଉ କିଏ ଗୋଟେ?
ଦ୍ୱିତୀୟ ପକ୍ଷ ଆଜ୍ଞା ଆମ ତାଳଚେର ବ୍ରଜନାଥପୁର। ଆଜ୍ଞା ହେଲେ ସୁନ୍ଦର ନହେଲେ ସୁନ୍ଦର, ମୋ ଆଧାର କାର୍ଡ ଆଜ୍ଞା ବ୍ରଜନାଥପୁର। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ପ୍ରାକୃତିକ ଯୋଉ ସଡୁ ଆମ ମନେ ପଡୁଛି କି? ଏ ଖାଲି ଆମେ ଇଆଡ଼େ ଆଉ ଏ ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ୟା ତାକୁ ଦେଖିବାକୁ ଅନୁରୋଧ ବେଦନା। ସଡ଼ରେ ଜଣେ ଫ୍ୟାନ ନାହିଁ ଦଣ୍ଡ ଜଗତରେ ମୋର। କହିଲେ ଆଜି ଗାଇବ ସାରେ ଯୋଉ ସାନ୍ତେ ଜହର ଜହର ଯୋଡ଼ି ଗାବ। ଏଇଟା ଭାଇ ଜଣକୁ ବହି ଦିଅ। ହଉ ଗାଇବା, ତାଙ୍କ କଥା ମାନିବା। ସାର୍ ଆପଣ ମା ଗାଇବେ। ସାନ୍ତେ ଜୁହାର ଜୁହାର।
ଢେଙ୍କାନାଳ ଥିଲା, ବର୍ତ୍ତମାନ ସାରେ ଅନୁଗୁଳ ହେଇଗଲା ନା। ଏ ଆଜି ଆମ ଜିଲ୍ଲା ଅନୁଗୁଳ ହେଲା। ଓ ସାହୁ, ଏଇ ବ୍ରଜନାଥପୁର ଘର ସାନ୍ତେ ଜୁହାର ଜୁହାର, ପ୍ରଧାନେ ଜୁହାର ଜୁହାର। କାହିଁକି ଡାକିଲ କୁହ ପ୍ରଧାନେ, ସେବା ବାଡି ଆଜି ପଡିଲା ମନେ। କାହିଁକି ଡାକିଲ କୁହ ପ୍ରଧାନେ, ସେବା ବାଡି ଆଜି ପଡିଲା ମନେ। ଶରତ ଚନ୍ଦ୍ର ଗୀତ ବିରଚିତ, ଏ ଶରତ ଚନ୍ଦ୍ର ଗୀତ ବିରଚିତ, ମଦସନ ଧର ସାନ୍ତେ ଜୁହାର ଜୁହାର, ପ୍ରଧାନେ ଜୁହାର ଜୁହାର।
ବାବୁରେ।
ଆଜ୍ଞା, ଦଣ୍ଡବତ ଆଜ୍ଞା।
ହଁ, ଈଶ୍ୱର ମଙ୍ଗଳ କରନ୍ତୁ, ମରିବା ପର୍ଯ୍ୟନ୍ତ ବଞ୍ଚିଥା।
ଆଜ୍ଞା।
ହଉ ପୁଅ, ମୋ କଥା ଥିଲା କଣ କି, ତୁମକୁ ବହୁତ ଦିନ ଆଗରୁ ଖବର ଦେଇଥିଲି।
କଣ ସାର୍? ଆଜ୍ଞା।
ତୁ ତ ପିଲା ଛୁଆ ନେଇକି ପରିବାର ସହକାରେ ଆସିବା ପାଇଁ, କାରଣ ମୋ ଗାଁ ନାରାୟଣଚନ୍ଦ୍ରପୁରରେ ବାର୍ଷିକ ଉତ୍ସବ ହଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଗ୍ନି ଉତ୍ସବ ଉପଲକ୍ଷେ କିଛି ଭକ୍ତ ଆସିଥିଲେ ରୁଣ୍ଡିଭୂତ, ସେମାନଙ୍କର ସେବାରେ ଭାଗିଦାରୀ ହେବା ପାଇଁ ତତେ ମୁଁ ଡାକିଥିଲି।
ଆଜ୍ଞା। ଆଜ୍ଞା।
ଆଉ ମୋ ଗାଁର ମା ମାନେ ତୋ ପାଇଁ କିଛି ପିଠାପଣା କରିକି ରଖିଛନ୍ତି, ନବା ପାଇଁ କହିଥିଲି।
ଆଜ୍ଞା।
ପିଲା ଛୁଆ ସମସ୍ତେ ଯେ ଖାଇବ, ଯାହା ହବ ନେଇକି ଯିବା ପାଇଁ। ତୁ ଏକା ଆସିଛୁ, ତେଣୁକରି ତୋ ସ୍ତ୍ରୀକୁ ଟିକେ ଡାକ, ତୋ ପରିବାରକୁ ଟିକେ ଡାକ।
ଆଜ୍ଞା, ଡାକିବି, ଘରେ ଥିବେ କି ନାହିଁ କେ ଜାଣି। ମୁଇଁ ଆଜ୍ଞା 2 ଦିନ ହେଲା ଘରକୁ ଯାଇନି।
ଡାକ ତୋ
ସାରେ ନମସ୍କାର। ଏ ବହୁତ ଦିନରେ ସାରେ।
କଥା କଣ, ଆଜି ମୋର ଦକ୍ଷିଣ ପାର୍ଶ୍ୱସ୍ଥ ଯିଏକି ଓଡ଼ିଶାର ଦଣ୍ଡକଳାର ଅଧିନାୟକ, ଆପଣମାନେ ଜାଣିଥିବେ, ଆଜି ଯେମିତି ସମସ୍ତେ କଳାକାରଟିଏ ହେଲେ ମଧ୍ୟ ସମସ୍ତେ ନିଜର କଳାର ପାରଙ୍ଗମତାକୁ ଆଖି ଆଗରେ ରଖି ନିଜର ମେରୁଦଣ୍ଡ ସାବ୍ୟସ୍ତ କରୁଛନ୍ତି, ସେହିଭଳିଆ ତୁମର ଠିକ ପୂର୍ବ ପିଢିର ଜଣେ ମେରୁଦଣ୍ଡ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ ସେ ଆମ ସହିତ ଅଛନ୍ତି, ସେଇଟା ହେଲା ଆମର ସୌଭାଗ୍ୟ।
ଆଜ୍ଞା। ଆଜ୍ଞା।
ସେ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ସୁଦୂର କୁସୁପଙ୍ଗିରୁ ଆସିଥିବା ଧୂଳେଶ୍ୱର ନାୟକ ମହୋଦୟ। ହୁଏତ କଳା ଚାଲିଥିବା ସମୟରେ ମୁଁ ତାଙ୍କୁ କିଛି କହିପାରିନଥିଲି, ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ସାରଙ୍କ ସାଙ୍ଗରେ ବହୁତ ଦିନରୁ ଦେଖା ସାକ୍ଷାତ।
ହଁ, କାରଣ
ଥରେ ମାନେ ପ୍ଲାଣ୍ଟରେ ସାରେ ଡ୍ୟୁଟି କଲ।
ସେଇଥିପାଇଁ କହେ, ଏଇ ଗାଁ ହଉଛି, ଏଇ ମାଟି ହଉଛି କଳାର ମାଟି। ଏଠି ଠକିଲେ, ମିଛିଲେ, ଭଣ୍ଡିଲେ କିଛି ଚଳିବନି।
ମିଳିବନି।
ପୁରା ଦଣ୍ଡ ଶୈଳୀରେ ହିଁ ଯିବା ଦରକାର। ଡାକ ତୁମ ସ୍ତ୍ରୀକୁ।
କିଲୋ ଗିରିମା, କିଲୋ କୁଆଡେ ଗଲୁ? ଦେଖ, ଦେଖ, ସେ ଆମ ଗାଁ ଯାତ୍ରା ଏଇନା ମୋ ମାଇକିନା ମରିଯିବ, ମୁଁ ଚଳିବି କିନି? ତେଣୁକରି ଶୁଣୁ, ଟିକେ ବଜା, ମୁଇଁ ଡାକିଦିଏ, ଦେଖି ଆଉଛି କି ନାହିଁ। କିଲୋ ଆସ ମୋର ହିରୋଇନ ଲୋ, ଆସ ମୋର ହିରୋଇନ, ଶ୍ୱଶୁର ଝିଅ ମୋ ଶଳାର ନାନୀ, ପୁତ୍ର ଜନନୀ, ପୁତ୍ର ଜନନୀ।
ରାଜା ବସି ଦେଇଛି କେତେ କଳା ପ୍ରେମୀ ଲୋ ଝିଅ।
କିଲୋ କଳା ପ୍ରେମୀ କହିଲେ କି ଲାଗିଲା?
କିଲୋ କେତେ ଦର୍ଶକ ଦେଖିଲୁ, ଇଏ ମା ଚଷମା ପିନ୍ଧିକିନା ନାଚ ଦେଖୁଛନ୍ତି ମୋ ଭାଇ ଏକା।
ନାହିଁ, ରାସ୍ତା ଉପରେ ନିରାକାରପୁରରେ କେତେ ଗଜା ଗଜା ଭେଣ୍ଡିଆ, ଖାଲି ରସିଆନ ଟୋକା ଲୋ।
ଏ ରାଣ୍ଡିଆଠୁ ଝିଅ ଭେଣ୍ଡିଆ ଜୁତା ଦେଖୁଛୁ?
ମୁଁ ଏଥର କରିବି ନିରାକାରପୁର କହିବି ଆଉ ଦେଖିଲେ ଲୋକ ହେଇଯିବ ଆଉ।
ହଁ।
ହଁ ନାନୀ ଲୋ।
ହଁ ଲୋ।
ଏତେ ବଡ ଜନସଭାକୁ ପଳେଇ ଯାଇଛି ଲୋ।
ସତ ଲୋ।
କହିବେ ରନ୍ତଲେ ଚିତ୍ର ଶ୍ରାବଣୀ ମାନ ସମ୍ମାନ ଶିଖିଲା।
ସତ କଥା।
ଭେଣ୍ଡିଆ ଦେଖିଲେ ବାଇଆଣୀ ହେଇଯାଉଛି।
ହଁ।
ଚାଲୁ ଝଟି କରିକି ହେଇ ପଡିବା।
ଚାଲୁ ଚାଲୁ ଚାଲୁ।
ଚାଲୁ।
ଏଇ ଗୋ ସାୱେ।
ଏ ମରନ୍ତଲେଇର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ ଦେବେନ୍ଦ୍ର ଝିଅ ଗୋ, ଦେବେନ୍ଦ୍ର ଝିଅ ଶ୍ରାବଣୀ ଶ୍ରାବଣୀ।
ଏ ଉସିଏଲ ନର ସମୟ ପଲକା 20 ଦରମା ନଇ ପଡ଼ିକିରି ପା
ପଡୁଛ ଗୋ ସାୱେ।
ନାନୀ ଶ୍ରାବଣୀ ଲୋ।
ହଁ ଲୋ ଚିତ୍ରା।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ?
ଏ ମା ଟେଣ୍ଡ ତଳେ କେତେ ମା ସାନ୍ତାଣୀ ଏବେ।
ଏ ହେ ବସି ଯତିରେ ଦେଖିଲ ଡଲ ପରି ଝିଅ ମାନେ କିନେ ନାଚ ଦେଖୁଛନ୍ତି।
ଏ ମା ଗୋ ଶ୍ରାବଣୀ।
ଆଗେ ମୋ ନଣନ୍ଦ ମାନେ ଦେଖିଲ ଦାନ୍ତ ଖିଲଖିଲେଇକିନା ଉଠଣା ଟାଣିକିନା ନାଚ ଦେଖୁଛନ୍ତି।
ଇଏ ମା ପୂର୍ଣ୍ଣିମା ବଇତେ ହଉଛି ହଉଛି ଗୋ ପୂର୍ଣ୍ଣିମା। ଇଏ ମା କେତେ ମା ସାନ୍ତାଣୀ ବଇଛି ଲୋ।
ହଁ ଲୋ।
କିଲୋ କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ଏ ମା ନା କନ୍ତରୁ ସାଇଡାକୁ ଠିଆ ହେଇଛି ଆଜି।
କିଆ ଦେଖିବେନି?
କିଲୋ ମା ସାନ୍ତାଣୀ ମାନ କରିବେନି କି?
କରିବେନି ଆଉ।
କେତେ ବଡ ନିନ୍ଦା ହବ କହିବ।
ହଁ।
କହିବେ ମୋ ଦାଦା ପଣ୍ଡି କିଛି ଶିଖେଇନି।
ସତ କଥା।
ଚାଲି ଝଟି କରିକି ହେଇ ପଡିବା।
ଏଇ ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, କିନ୍ତୁ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। କି ଭକ୍ତି! ଏମିତି ମଣିଷକୁ ବିଧାତା କେମିତି ସହୁଛି? ଅନ ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ। ଗାଳି ଦବନି, ମୁଁ ରହୁଛି।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
କେମିତି ଶୀତୁଆ ପାଗ ହେଇଛି, ମୋ ମନ ଖାଲି ଆଠେଇଚିଆ ଖୋଜୁଛି।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାନ୍ତେ ଆମର ଚଳତି ଠାକୁରଙ୍କ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଯାଉଛି। ତାଙ୍କ ଶୁଭ ମନାସି ମୁଁ ଦିନ କାଟୁଛି। ଆଜି ବାକିଟା ମୋ ଡେଉଁଛି ଡେଉଁଛି ଡେଉଁଛି।
କାହିଁକି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପତି ବିନା ସତୀ ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ।
ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ।
ହାରିଗଲି ଆଜ୍ଞା।
ଯିଏ ନାହିଁ ସିଏ ଡାକୁଛି।
କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
କି ପାଗ ହେଇଛି, ମୋ ଦେହ ଖାଲି ଉଷୁମ ଖୋଜୁଛି। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
କି କାଜେ ଡାକୁଛ?
କିସ ପାଇକି? କିଏ ଆସିକି? କିଏ ଆସିକି?
କିଏ ଡାକ ସକାଲି କି?
କିଏ ଆସିକି?
ମୋର କୋନ ଖଣ୍ଡିଆ ହେଇଯାଉଥିଲା କିରେ? ସାରେ କହିଲେ, ମୁଇଁ କହିଲି ଡାକି ଦଉଛି ଟିକେ। କି ଆମ ଆଡ଼େ ଆଇଲା ବେଳକୁ ତ ଛେଦେଲେ ଟିକେ ସାର କୁଆଡ଼େ ବାଜିବନି କି? କିଲୋ ତପତି ତତେ ବାଗୁଛିଲ, କିଲୋ ତପତି ତତେ ଡାକୁଛି। କିଲୋ ମାଘ ପୂର୍ଣ୍ଣିମାର ରାସ ଚାଲିଛି, ଖୋଲି ପଡ଼ିଛି, ତେଣୁ ଡାକୁଛି, ଅର୍ଡର ଅଛି। ଗାଣ୍ଡୁଆ ଧରି ଆସ କହୁଛି, ତେଣୁ ଡାକୁଛି।
ଏ ଶିବ ଭୟ ନା ଡାକୁଛ ଟୁକୁ।
ଏ ଶିବ ଭୟ ନା ଡାକୁଛ ଟୁକୁ।
ଡାକ ଶୁଣି ଛାତି ହୁଏ ମା ଧୁକ ଧୁକ। ହେ ଶିବ ଭୟ ନା ଡାକୁଛ ଟୁକୁ।
ଡାକ ଶୁଣି ଛାତି ହୁଏ ମା ଧୁକ ଧୁକ।
ମଟୁକି ମାନସ
କରିବ ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତେ ଲାଗେ ନା ସନ୍ତୋଷ। ମଣ୍ଟୁକି ମାନସ କରିବ ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତେ ଲାଗେ ନା ସନ୍ତୋଷ।
ଗିରୀଶ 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 ସମୀର ନା ତମେ ପଚିକୋ। ଡାକ ଶୁଣି ଛାତି ହୁଏ ମା ଧୁକ ଧୁକ। ଯେବେ ହୋଇଥିବ ମୁନା ଗୋ ସୁନା, ଯେବେ ହୋଇଥିବ ସବୁ। ନୁହେଁ ମଲାଇ ଜୟନ୍ତ ଗୋ ସୁନା, ନୁହେଁ ମୁଁ ତୁମର ବଧୂ।
ଆଜ୍ଞା, ମୋ ପ୍ରଶ୍ନ, ବାଦ୍ୟର ଗୁରୁ କିଏ?
ବାଦ୍ୟର ଗୁରୁ ବୁଝି ହେଲା?
ସାର୍, ପରଫେକ୍ଟ ଭାବରେ ବୁଝିଲି ଯେ।
ହଁ।
ବାଦ୍ୟ ଦିଟା କହୁଛି ସାର୍, ଗୋଟେ ହଉଛି ଆମର ଯନ୍ତ୍ର ବାଦ୍ୟ, ଆଉ ଗୋଟେ ଆମର ଚମଡ଼ା ବାଦ୍ୟ। କୋଉ ବାଦ୍ୟର ଗୁରୁ କହିବି, କିଏ କହ?
ଓହୋ।
କୋଉ ବାଦ୍ୟର କହିବି? ଦିଟା ଯାକ କହିବି ସାର୍। ବହି ଭବିଷ୍ୟ ପୁରାଣ ଯଦି PDF ଥିବ ଡାଉନଲୋଡ କର। ଭବିଷ୍ୟ ପୁରାଣ ଯଦି ଥିବ ବୋଲେ ଡାଉନଲୋଡ କର।
ତୁମେ ଉପଦେଶ ଦେବା ପାଇଁ ମତେ କିଏ?
ସାର୍, ମୁଇଁ ଧରିକି ନହେଲେ ମୋବାଇଲ ଆଇବି।
ତୁମେ ମୋବାଇଲ କିଛି ଦରକାର ନାହିଁ। ଆଜିକାଲି ତମେ ମୋବାଇଲ, ଆଗରୁ କେତେଟା ମୋବାଇଲ ଦେଖୁଥିଲ?
ବହି ସାର୍।
ବହି ଥାଉ, ତମେ କଣ ବସ୍ତାନି ଧରିକି ଯାଉଛ କି ସବୁଆଡେ କୁଣିଆ ଘର ଗଲେ?
କେମିତି ଲାଗିଲା?
ନା, ବହି ବହି ଜାଗାରେ, ପ୍ରମାଣ ପ୍ରମାଣ ଜାଗାରେ। ତମେ ଆଗ ଗାଇସାର।
ସାର୍, ଯଦି ପଢିକିନି ଗୋଟେ ଉତ୍ତର ଦେବା ହେଲେ ତାହେଲେ ବହି କଥା କହିବି ତ?
ସେତେବେଳେ ମୁଁ ତୁମକୁ କହିବି, ଯେତେବେଳେ ପ୍ରଶ୍ନ ସମନ୍ୱୟକୁ ନ ଆସେ, ସେତେବେଳେ ମୁଁ ତୁମକୁ ପଚାରିବି ଯେ ତମେ କୋଉ ବହିରେ କହୁଛ, ପ୍ରମାଣ ଦିଅ। ତାହେଲେ ଆମେ ଆଗକୁ ଯିବା। ତମେ ଆଗୁଆ ମତେ କ୍ୱେଶ୍ଚିନ୍ କରୁଛ।
ହଉ।
ଆଗକୁ ବଢ।
ଆଜ୍ଞା, ବାଦ୍ୟ ଗୁରୁ ଚକ୍ରପାଣି ହେ, ବାଦ୍ୟ ଗୁରୁ ଚକ୍ରପାଣି,